ଭୁବନେଶ୍ୱରରେ ଭଦ୍ରକ କଂଗ୍ରେସ ନେତାଙ୍କ ଦାଦାଗିରି, ଆଇନକୁ ନାହିଁ ଖାତିର। ଲୋକଙ୍କ ପ୍ରତିନିଧି କହି ଘର ମାଲିକଙ୍କ ସହ ଖେଳୁଛନ୍ତି ଖେଳ। ଭଡ଼ା ଘରେ ରହି ମାଲିକଙ୍କୁ ମାସ ମାସ ଧରି ଭଡ଼ା ନ ଦେଇ କରୁଛନ୍ତି ଦାଦାଗିରି। ଏ ଭଡ଼ାଟିଆ ବାବୁ ଜଣଙ୍କ ଆଉ କେହି ନୁହନ୍ତି, ଖୋଦ୍ ଜଣେ କଂଗ୍ରେସର ନେତା। ଆସନ୍ତୁ ଜାଣିବା ସେ ନେତାଙ୍କ ଭିତିରି କଥା ବିବିଏମ୍ ଟିଭିରେ। ଭଦ୍ରକ ଜିଲ୍ଲା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି। ପିସିସି ମୁଖିଆଙ୍କ ଖାସ୍ ଲୋକ ବୋଲାଉଥିବା ଏହି ନେତା ଜଣଙ୍କ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ସେ ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ଭିବୁଲ ଗାର୍ଡେନରେ ଥିବା 4 ନମ୍ବର ଟାୱାର ଫ୍ଲାଟ 103ରେ ଭଡ଼ା ଘରେ ରହୁଛନ୍ତି। ମାଲିକ ଡାକ୍ତର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ସହିତ 3 ବର୍ଷିଆ ରାଜିନାମା କରି ଘର ଭଡ଼ା ନେଇଥିଲେ। ନଳିନୀ 2017 ଜାନୁଆରୀରୁ ଭଡ଼ା ଘରେ ରହି ଆସୁଛନ୍ତି, କିନ୍ତୁ ଭଡ଼ା ଦେବାରେ ଅନିୟମିତତା କାରଣରୁ ଘର ମାଲିକ ସୂର୍ଯ୍ୟକାନ୍ତ ବାରମ୍ବାର ତାଙ୍କୁ ଘର ଛାଡ଼ିବାକୁ ତାଗିଦ କରି ଆସୁଛନ୍ତି। ଏପରିକି ସେ ନଳିନୀକାନ୍ତଙ୍କୁ ଏକ ଲିଗାଲ ନୋଟିସ ମଧ୍ୟ ଦେଇଥିଲେ। ହେଲେ ନୋଟିସର କୌଣସି ଉତ୍ତର ଦେଇନଥିଲେ ନଳିନୀ। ଭଡ଼ା ଚୁକ୍ତିର ଅବଧି ଡିସେମ୍ବର 2019ରୁ ସରିଥିଲେ ବି ନଳିନୀ ଘର ଛାଡୁନାହାନ୍ତି। ଗତ 6 ମାସ ହବ ସେ ଭଡ଼ା ନ ଦେବା ସହ ବଳପୂର୍ବକ ଘରେ ରହି ଆସୁଛନ୍ତି। ଘର ମାଲିକ 2020 ଜୁନ 24ରେ ଆଉ ଏକ ଲିଗାଲ ନୋଟିସ ମଧ୍ୟ ଦେଇଥିଲେ। ଖାଲି ସେତିକି ନୁହେଁ, ଖଣ୍ଡଗିରି ଥାନାରେ ମଧ୍ୟ ତାଙ୍କ ନାଁରେ ଏତଲା ଦେଇଥିଲେ ଘର ମାଲିକ। ଏହା ସହ ଘଟଣା ସମ୍ପର୍କରେ ଭଦ୍ରକ କଂଗ୍ରେସ, ଓଡ଼ିଶା କଂଗ୍ରେସ ଓ ଏଆଇସିସିଙ୍କୁ ଟ୍ୱିଟ୍ କରି ଦୃଷ୍ଟି ଆକର୍ଷଣ କରିଥିଲେ ଘର ମାଲିକ। ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସର ଜଣେ ଜନପ୍ରତିନିଧି ଖୋଦ ରାଜଧାନୀରେ ଭଡ଼ା ଘରେ ରହି ଯଦି ଏପରି କରନ୍ତି, ତେବେ ସାଧାରଣ ଜନତାଙ୍କ କଥା କଣ କହିବା? କାହିଁକି କଂଗ୍ରେସର ଏହି ନେତା ଘର ମାଲିକଙ୍କୁ କଥା ଶୁଣୁନାହାନ୍ତି? କାହା ବାହୁବଳରେ ଦାଦାଗିରି କରୁଛନ୍ତି ଏ କଂଗ୍ରେସର ଜନପ୍ରତିନିଧି ନଳିନୀକାନ୍ତ ମହାନ୍ତି? ପିସିସି ମୁଖିଆଙ୍କ ସହ ତାଙ୍କର ରହିଛି କି ଲିଙ୍କ? ରାଜନୈତିକ ନେତା ହୋଇଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କି? ତେବେ ଘର ମାଲିକ କେବେ ଏହି ଚିନ୍ତାରୁ ମୁକ୍ତି ପାଇବେ, ତାହା ଦେଖିବାକୁ ଅପେକ୍ଷା। Bureau report, BBM TV.